ସୌରମଣ୍ଡଳର ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ପୃଥିବୀ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ବା ହଟେଷ୍ଟ ପ୍ଲାନେଟ୍ ହେଉଛି ଯାହାକି ଆମର ଶୁକ୍ର ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସ୍ମାରକୀ କ'ଣ? Option A India Gate, option B Taj Mahal, option C Gateway of India, option D Charminar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇଣ୍ଡିଆ ଗେଟ୍। ତେବେ ଫ୍ରେଣ୍ଡସ୍, ଇଣ୍ଡିଆ ଗେଟ୍ ଯାହାକି ଦିଲ୍ଲୀରେ ଅବସ୍ଥିତ। ତେବେ ସେ ଇଣ୍ଡିଆ ଗେଟ୍ଟିକୁ ଆମର ଦେଶର ଜାତୀୟ ସ୍ମାରକୀ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସେପ୍ଟେମ୍ବର 5 ଦିନ କ'ଣ ପାଳନ କରାଯାଏ? ଅପସନ୍ ଏ ପୃଥିବୀ ଦିବସ, ଅପସନ୍ ବି ମହିଳା ଦିବସ, ଅପସନ୍ ସି ଗୁରୁ ଦିବସ, ଅପସନ୍ ଡି ଶିଶୁ ଦିବସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୁରୁ ଦିବସ। ତେବେ ଫ୍ରେଣ୍ଡସ୍, ସେପ୍ଟେମ୍ବର 5 ତାରିଖକୁ ଆମେମାନେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରୁଛେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, କୋଇଲା ଉତ୍ପାଦନରେ ଭାରତ ଯାହାକି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ସର୍ବାଧିକ କୋଇଲା ଯାହାକି ଚୀନ ଉତ୍ପାଦନ କରିଥାଏ, ଯାହାକି ପ୍ରଥମରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ? Option A Bharat, option B Nepal, option C Indonesia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନେପାଳ। ତେବେ ଫ୍ରେଣ୍ଡସ୍, ନେପାଳ ଦେଶର ଜାତୀୟ ପଶୁ ଆମର ହେଉଛି ଗାଈ ବା ଆମର ଗୋମାତା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲୌହ ମାନବ କାହାକୁ କୁହାଯାଏ? Option A Subhash Chandra Bose, option B Bhagat Singh, option C Mahatma Gandhi, option D Sardar Vallabhbhai Patel. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ଫ୍ରେଣ୍ଡସ୍, ଲୌହ ମାନବ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ ସାଗର ଝରଣା କେଉଁ ରାଜ୍ୟରେ ରହିଛି? Option A Karnataka, option B Punjab, option C Goa, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୋଆ। ତେବେ ଫ୍ରେଣ୍ଡସ୍, ଗୋଆ ରାଜ୍ୟରେ ଯାହାକି ଦୁଗ୍ଧ ସାଗର ଝରଣା ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହୀରା ଖଣି କେଉଁଠୁ ମିଳିଥାଏ? Option A Karnataka, option B Punjab, option C Goa, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ଆମର ହୀରା ଖଣି, ସର୍ବାଧିକ ହୀରା ଖଣି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Delhi, option B Mumbai, option C Bhubaneswar, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁଟାକି ମେଇନ୍ ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୃଷକ ଦିବସ ବା ଫାର୍ମର୍ସ ଡେ କେବେ ପାଳନ କରାଯାଏ? Option A December 23, option B May 1, option C February 28, option D March 25। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।